ବି ଘଣ୍ଟା ଦେଖୁଛନ୍ତି, ଏ ଘଣ୍ଟା ସବୁ ଆପଣଙ୍କୁ ଫ୍ରିରେ ହିଁ ମିଳିଯିବ। ହଁ, ମଉସାଙ୍କ ଦୋକାନରେ ପୁରା ଲେଗ୍ ପିସ୍ ଫେଗ୍ ପିସ୍ ଅବିକା ନୂଆ ସବୁ ଆଇଟମ୍ ଗୁଡ଼ା ସେ ଆରମ୍ଭ କରିଦେଇଛନ୍ତି। ଏଠି ଲେଖା ହେଇଛି 1000 ଟଙ୍କା, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆପଣଙ୍କୁ ମାତ୍ର 300 ଟଙ୍କାରେ ହିଁ ମିଳିଯିବ, କାରଣ ଏଇଟା ହିଁ ଭାଇ ମିଶୋକୁ ପଠେଇବେ ଆଉ ଏଇଟା ଆପଣଙ୍କୁ ଏଇଠି ମିଳିଯିବ ମାତ୍ର 600 ଟଙ୍କାରେ। ତ ଏଠି ଆପଣ ଦେଖିପାରୁଥିବେ, ମିଶୋରେ ଆପଣଙ୍କୁ ତିନିଟା ଟି ସାର୍ଟକୁ ପଡ଼ିଯାଉଛି 578, ମାନେ ଧର ଆପଣ 600 ଟଙ୍କା ପଡ଼ିଯାଉଛି, କିନ୍ତୁ ଏଠି ଆପଣଙ୍କୁ 450ରେ ମିଳିଯିବ। ସବୁଠାରୁ ୱେଲ୍ ନୋନ୍ ବ୍ରାଣ୍ଡ ଆଉ ଆର ପ୍ରାଇସ୍ ମାତ୍ର 199, ମାନେ
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଅଲରେଡ଼ି ଜାଣି ହିଁ ସାରିଥିବେ କି ମୁଁ କେଉଁଠି ଅଛି। ତ ମୁଁ ଅଛି ଆମର ଲିଙ୍ଗରାଜ ମନ୍ଦିର ପାଖରୁ କିଛି ବାଟ ଆଗକୁ ଆସିଲେ ଆପଣଙ୍କୁ ଯେଉଁ ପଡ଼ିବ ସାମନ୍ତରାପୁର, ତ ସେଇଠି ଠିଆ ହେଇକି ମୁଁ ହ୍ୱାଟ୍ସଆପ୍, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦେଇଦେଉଛି। ସେ ଭାଇଙ୍କ ନାଁ ହେଉଛି ମନୀଷ ଭାଇ। ତ ମନୀଷ ଟ୍ରେଡର୍ସଙ୍କ ପାଖକୁ ଆମେ ଆସିଛୁ। ତାଙ୍କୁ ଆପଣ କହିଲେ ଆପଣ ସବୁ ଜିନିଷ ପାଇଯିବେ। ତ ଆଙ୍କର ଏଠିକାର ସ୍ପେଶାଲିଟି ହେଉଛି, ଆପଣ ଏଠି ଯଦି ଟି ସାର୍ଟ କିଣୁଛନ୍ତି, ତାକୁ ଆପଣ ତିନିଟା ଟି ସାର୍ଟକୁ ମାତ୍ର 450ରେ ପାଇଯିବେ। ମାନେ ଗୋଟେ ଟି ସାର୍ଟ ଆପଣଙ୍କୁ ମିଳିଯିବ 150 ଟଙ୍କାରେ। ଯଦି ଆପଣ ସାର୍ଟ କିଣୁଛନ୍ତି, ତାହେଲେ 199ରେ ଆପଣଙ୍କୁ ଗୋଟେ ସାର୍ଟ ମିଳିଯିବ। ତ ପଛରେ ଯାହା ବି ସବୁ ଅଛି, ମୁଁ ସବୁ ଖୋଲିକି ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇଦେବି। ତ ମୁଁ ଯେମିତି କହୁଛି, ସାର୍ଟ ଗୋଟା 200 ଟଙ୍କା, ଟି ସାର୍ଟ ଗୋଟା 150 ଟଙ୍କା। ଯଦି ଆପଣ ପ୍ୟାଣ୍ଟ ଖୋଜୁଛନ୍ତି, ଜିନ୍ସ ଖୋଜୁଛନ୍ତି, ତାହେଲେ ଜିନ୍ସ ଗୋଟା ମାତ୍ର 399। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ପାଇଯିବେ। ତ ମୋ ପଛରେ ଯାହା ସବୁ ଅଛି, ଚାଲନ୍ତୁ ଅନବକ୍ସିଂ କରି ଦେଖିଦେବା। ସେଇଠି ମୋ ଗାଡ଼ିଟା ଥୁଆ ହେଇଛି। ଏଟା ହେଉଛି ଭାଇଙ୍କର ଅଫିସଟା। ତ ମନୀଷ ଟ୍ରେଡର୍ସ ଯେମିତି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ତାଙ୍କର ସବୁ ଅଫିସିଆଲ ୱାର୍କ ହୁଏ, ମାନେ ସିଏ ଯେମିତି ଆମର ମିଶୋ ଆଉ ଆଜିଓ ଭଳିଆ ବ୍ରାଣ୍ଡକୁ, ଆହୁରି ବି ଅଲଗା ଅଲଗା ବ୍ରାଣ୍ଡକୁ, ଏଇଠି ତାଙ୍କର ସବୁ ଷ୍ଟାଫ୍ ମେମ୍ବର ମାନେ ସବୁ ତାଙ୍କର କାମ କରନ୍ତି, କେମିତି କ'ଣ ଡିଲ୍ ହୁଏ, କ'ଣ ହୁଏ। ତ ଏଇଟା ହେଉଛି ସେଭଳିଆ, ମାନେ ଏଇଟା ହେଉଛି ବେସିକାଲି ଫାଇନାନ୍ସିଆଲ ଡେସ୍କଟା ତାଙ୍କର। ତ ଏପଟରେ ତାଙ୍କର ସବୁ ପ୍ରକାରିଆ ଆଇଟମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବେସିକାଲି ତାଙ୍କର ପୁରା ଗୋଡାଉନଟା ଆପଣ କହିପାରିବେ, କାରଣ ସବୁ ପ୍ରକାର ଆଜିଓର ଦେଖିପାରୁଥିବେ କେତେଟା ବକ୍ସ ଅଛି। ଏଗୁଡ଼ା ଅଲରେଡ଼ି ସବୁ ପ୍ୟାକ୍ ହେଇଯାଇଛି। ଏଗୁଡ଼ା ସବୁ ଆଜିଓକୁ ଦିଆହେବ, କିଛିଟା ମିଶୋକୁ ଦିଆହେବ। ତ ଏଇଠି ମାନେ ଦେଖିପାରୁଥିବେ, ଷ୍ଟକ୍ ତାଙ୍କର ସବୁ ତିକ ଷ୍ଟକ୍ ଅଛି, ବହୁତ ହି ସାରା ଷ୍ଟକ୍। ଆଉ ଏଠି ଆପଣ ତ ଦେଖି ହିଁ ପାରୁଥିବେ କି କେତେ ସାରା ଷ୍ଟକ୍ ଅଛି। ଆଉ ସବୁ ମେସ୍ଡ ଅପ୍ ହେଇକି ଏଥିପାଇଁ ଅଛି, କାରଣ ଫଟାଫଟ ଏଗୁଡ଼ା ସବୁ ସେଲ୍ ହେଉଛି, ତ ତାଙ୍କର ରଖିବାକୁ ଜାଗା ନାହିଁ। ଯେତିକି ସେ ପାରିଛନ୍ତି ରଖିଦେଇଛନ୍ତି। ତ ଏଇଠି ଆପଣ ଯେତିକ ସେଣ୍ଟ ଦେଖୁଛନ୍ତି, ତ ଏ ସେଣ୍ଟରେ ଯଦି ଆପଣ ପ୍ରାଇସ୍ କହିବେ, ତାହେଲେ ଆପଣଙ୍କୁ 100 ଟଙ୍କାରେ ହିଁ ମିଳିଯିବ ଭାଇଙ୍କ ପାଖରେ। କିନ୍ତୁ ଏ ସେଣ୍ଟ ଗୁଡ଼ା ଆପଣଙ୍କୁ ଫ୍ରିରେ ଦିଆହେବ। ଯେତେବେଳେ ଘଣ୍ଟାର ଷ୍ଟକ୍ ସରିଯିବ, ତ ଆପଣଙ୍କୁ ସେଣ୍ଟ ଗୁଡ଼ା ବି ଫ୍ରିରେ ହିଁ ମିଳିଯିବ। ସବୁ ବ୍ରାଣ୍ଡର ସେଣ୍ଟ ଅଛି, ସେଟୋଇଟ୍ ଅଛି, ଏକ୍ସ ଅଛି, ଫଗ୍ ମାଷ୍ଟର ଅଛି, ଏଠି ସବୁତିକ ଅଛି ସେଣ୍ଟ। ଏଠି ବହୁତ ହି ସାରା ସାର୍ଟ ଗୁଡ଼ା ଅଛି। ସେପଟେ ସବୁ ଘଣ୍ଟା ଅଛି, ଏଗୁଡ଼ା ସବୁ ଫ୍ରି ଦିଆହେବ। ତ ଏଇ ହେଉଛି ଟୋଟାଲ ଉପରେ କଥା। ତ ଆମ ଲିଙ୍ଗରାଜ ମନ୍ଦିର ପାଖରେ ଆସିକି ଭାଇଙ୍କୁ ଯଦି ଆପଣ ଫୋନ୍ କରିବେ, ତାହେଲେ ଭାଇ ଆପଣଙ୍କୁ ତାଙ୍କ ଗୋଡାଉନ୍ ଦେଖେଇଦେବେ, ଆପଣ ଆରାମସେ ଆସିପାରିବେ। ତ ଆପଣ ଯଦି ଚାହିଁବେ ଡାଇରେକ୍ଟ ଏଠୁ, ମାନେ ଟ୍ରେଡରଙ୍କ ଠାରୁ ହିଁ ନେଇଯିବେ, ତ ଆପଣଙ୍କୁ ଅଧିକ ପଇସା ପେ ହିଁ କରିବାକୁ ପଡ଼ିବନି, ନା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ, ନା କିଛି ଏକ୍ସଟ୍ରା ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ଡାଇରେକ୍ଟ ଆପଣ କଷ୍ଟମର ଡାଇରେକ୍ଟ ଟ୍ରେଡର ଠାରୁ ହିଁ ନେଇପାରିବ, ମଝିରେ କେହି ଥାର୍ଡ଼ ପାର୍ଟି ରହିବନି। ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ଡାଇରେକ୍ଟ ମିଶୋରେ ହିଁ ଖୋଲିଛୁ ଆଉ ଆର ପ୍ରାଇସ୍ ଅଛି 858। ଅନଲାଇନ୍ ମିଳିବ ମିଶୋରେ, ଆଉ ସେଇ ଜିନିଷ ମାନେ ଏଇଟା ହିଁ ଭାଇ ମିଶୋକୁ ପଠେଇବେ ଆଉ ଏଇଟା ଆପଣଙ୍କୁ ଏଇଠି ମିଳିଯିବ ମାତ୍ର 600 ଟଙ୍କାରେ। ତ ଏଇ ତିନିଟା ଆଇଟମ୍ ଆପଣଙ୍କୁ ମାତ୍ର 600ରେ ମିଳିବ। ଆପଣ ଯଦି ମିଶୋରୁ ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ 858 ପଡ଼ିବ ଆଉ ହୁଏତ ଡେଲିଭରି ଚାର୍ଜ ବି ପଡ଼ିପାରେ। କିନ୍ତୁ ଭାଇଙ୍କ ଠାରୁ ଆପଣ ଯଦି ମଗାଉଛନ୍ତି, ଆଙ୍କର ଡେଲିଭରି ବି ଅଛି। ମୁଁ ଭାଇଙ୍କ ନମ୍ବର ଦେଇଦେବି, ଆପଣ ସେଠି ଫୋନ୍ କରିକି ମଗେଇ ପାରିବେ। ଆପଣଙ୍କୁ ମାତ୍ର 70 ଟଙ୍କା ହିଁ ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଏଇଟା ଆମେ ଗୋଟେ ଦେଖୁଥିଲେ କି ଏଇଟା ଗୋଟେ ସେଟ୍, ଏ ଫଟୋ ବି ଭାଇ ହିଁ ଅପଲୋଡ଼ କରିଛନ୍ତି, କାରଣ ସିଏ ହିଁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ମିଶୋକୁ। ତ ଏଇ ଜିନିଷ ଗୁଡ଼ା ଆପଣ ଯେଉଁ ଦେଖୁଛନ୍ତି, ଏ ତିନିଟା ସାର୍ଟର ଦାମ 858, ଏକ୍ସେଲ୍ ହେଉଛି ଲାଷ୍ଟ ସାଇଜ୍। ଏଠି ଆପଣଙ୍କୁ ମିଳିଯିବ ମାତ୍ର 600 ଟଙ୍କାରେ। ତ ତିନିଟା ଯାକ ସାର୍ଟ ଆପଣଙ୍କୁ ମିଳିଯିବ 600 ଟଙ୍କାରେ। ଆପଣ ଯଦି ଡାଇରେକ୍ଟ ଆସିକି ନେଉଛନ୍ତି ଆଉ ମାତ୍ର 400 ଟଙ୍କାର କିଛି ଅଧିକ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଘଣ୍ଟା କିମ୍ବା ଗୋଟେ ବେଲ୍ଟ କିମ୍ବା ଗୋଟେ ୱାଲେଟ୍ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ ଫାଷ୍ଟ 100ଟା ଅର୍ଡ଼ରରେ। ତ ଏଇ ହେଉଛି କଥା। ଯେଉଁମାନେ ବି ସବୁ କହିବେ କି ସିଏ ଆମର ଫନି ବ୍ଲଗର ଚ୍ୟାନେଲ୍ ଦେଖିକି ଆସିଛନ୍ତି, ତ ଫାଷ୍ଟ 100 ଅର୍ଡ଼ରରେ ଆପଣଙ୍କୁ ମିଳିଯିବ 1000 ଟଙ୍କାର ସପିଂରେ ଗୋଟେ ଘଣ୍ଟା କିମ୍ବା ଗୋଟେ ୱାଲେଟ୍ କିମ୍ବା ଗୋଟେ ବେଲ୍ଟ। ତ ଏଇଠି ଆପଣ ଦେଖିପାରୁଥିବେ। ତାପରେ ଆମେ କିଛି ଅଲଗା ବି ଦେଖିବା। ତ ଏଇଠି ଯାହା ବି ସବୁ ସାର୍ଟ ଅଛି, ଏଗୁଡ଼ା ବି ସବୁ ଅନଲାଇନ୍ ଆଭେଲେବୁଲ୍ ଅଛି। ଆମେ ଅନଲାଇନ୍ ସହିତ ଅଫଲାଇନ୍ ଆମେ ପ୍ରାଇସ୍ଟା କମ୍ପେୟାର କରିବା। ଏଇ ଯେଉଁ ତିନିଟା ସାର୍ଟର ଦାମ ବି ଅଛି 858, ମାନେ 860 ଟଙ୍କା ଅଛି। ଆପଣଙ୍କୁ ଡେଲିଭରି ବି ପଡ଼ିପାରେ, ହୁଏତ ରାଉଣ୍ଡ ଅପ୍ କରି ଯଦି ଧରିବା, ଆପଣଙ୍କୁ 900 ଟଙ୍କା ଭଳିଆ ପଡ଼ିଯିବ।
ତ ଏଇଟା XXL ପର୍ଯ୍ୟନ୍ତ ହିଁ ଅଛି। 900 ଟଙ୍କାରେ ଆପଣଙ୍କୁ ମିଳିବ ଏଠି ଅନଲାଇନ୍ରେ। ଆପଣ ଯଦି ଭାଇଙ୍କଠାରୁ ନେବେ, ତ ସେମ୍ ସେମ୍ ଆପଣଙ୍କୁ 600 ଟଙ୍କାରେ ମିଳିଯିବ। ତ ତିନିଟା ସାର୍ଟ ଆପଣଙ୍କୁ ଏକ୍ସେଲ୍ ନିଅନ୍ତୁ, ଏଲ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ଏମ୍ ନେଲେ ବି ଚଳିବ। ଏମ୍ରୁ ଏକ୍ସେଲ୍ ପର୍ଯ୍ୟନ୍ତ ଭାଇଙ୍କ ପାଖରେ ସବୁତିକ ସାଇଜ୍ ଅଛି। ତ ଆକୁ ଆପଣଙ୍କୁ ମିଳିଯିବ ମାତ୍ର 600 ଟଙ୍କାରେ। ଆଉ ଯଦି ଆପଣ ଡେଲିଭରି ମଗାଉଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଛି, 70 ଟଙ୍କା ଏକ୍ସଟ୍ରା ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ 600 ଟଙ୍କାରେ କିଣିବେ ହିଁ, ତାହେଲେ 1000 ଟଙ୍କାରେ କିଣିଥିବେ, ଯେମିତି ଆପଣଙ୍କୁ ଗୋଟେ ଫ୍ରି ଜିନିଷ ବି ମିଳିପାରିବ। ତ ଏଇ ହେଉଛି ଆମର ତିନିଟା ଜିନିଷ, ଯେଉଁଟା ଅନଲାଇନ୍ରେ 858 ଆଉ ମାର୍କେଟ ପ୍ରାଇସ୍ରେ ଆପଣଙ୍କୁ ଏଠୁ ଯଦି ଆପଣ ଡାଇରେକ୍ଟ କିଣିବେ, ତାହେଲେ 600 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆସିକି କିଣିଦେବେ, ସବୁଠାରୁ ବେଟର୍ ହେବ। ଆପଣ ଏଠି ଆସିକି ନିଜେ ଧରିକି ବି ଜିନିଷ ଦେଖିପାରିବେ। ଆଉ ଭାଇ କହୁଛନ୍ତି ସେ 7 ଦିନ ଆପଣଙ୍କୁ ଡେଲିଭରି ଯଦି ଆପଣ ମଗାଉଛନ୍ତି, ତ 6-7 ଦିନର ରିଟର୍ନ ପିରିୟଡ଼ ବି ଆପଣଙ୍କୁ ଦେଇଦେବେ, ଯଦି ଆପଣଙ୍କୁ ପସନ୍ଦ ନ ଆସୁଛି। ତ ଆମେ ସାର୍ଟ ଗୁଡ଼ା ସବୁ ଦେଖିଦେଲେ, ଅବିକା ଆମେ କିଛିଟା ଟି ସାର୍ଟ ବି ଦେଖିବା ଆଉ ଟି ସାର୍ଟର ପ୍ରାଇସ୍ ବି ଆମେ କମ୍ପେୟାର କରିକି ଆପଣଙ୍କୁ ଦେଖେଇବା। ତ ଏଠି ଆପଣ ଦେଖିପାରୁଥିବେ, ମିଶୋରେ ଆପଣଙ୍କୁ ତିନିଟା ଟି ସାର୍ଟକୁ ପଡ଼ିଯାଉଛି 578, ମାନେ ଧର ଆପଣ 600 ଟଙ୍କା ପଡ଼ିଯାଉଛି। କିନ୍ତୁ ଏଠି ଆପଣଙ୍କୁ 450ରେ ମିଳିଯିବ ତିନିଟା ଟି ସାର୍ଟ। ଆପଣ ଯେଉଁ ବି ସାଇଜ୍ ଆଣିବେ, ଏମ୍ରୁ ଏକ୍ସେଲ୍ ପର୍ଯ୍ୟନ୍ତ ଯେଉଁ ବି ସାଇଜ୍ କହିବେ, ଆପଣଙ୍କୁ ମିଳିଯିବ 450 ଟଙ୍କାରେ। ଅନଲାଇନ୍ ଅଛି 578, ମାନେ ପାଖାପାଖି 600 ଟଙ୍କା ଆପଣଙ୍କୁ ପଡ଼ିଯିବ। କିଛି ବି ଯଦି ଆପଣଙ୍କ ଡାଉଟ୍ ହେଉଛି, ତାହେଲେ ଆପଣ ନିଜେ ପଳେଇ ଆସନ୍ତୁ, କ୍ୱାଲିଟି ଚେକ୍ କରିଦିଅନ୍ତୁ, କିମ୍ବା ଯଦି ଆପଣ ଅର୍ଡ଼ର ବି କରୁଛନ୍ତି, ତାହେଲେ ଭାଇ ଆପଣଙ୍କୁ ରିଟର୍ନ ପିରିୟଡ଼ ବି ଦେବେ 7 ଦିନର। ମାନେ ଯେମିତି ଆପଣ ଅନଲାଇନ୍ରୁ କିଣୁଛନ୍ତି, ଏକ୍ଜାକ୍ଟ ଆପଣଙ୍କୁ ସେୟା ହିଁ ମିଳିବ, କିନ୍ତୁ ତାଠାରୁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଏଇଠି ଆପଣ ଦେଖନ୍ତୁ, ପ୍ରିଣ୍ଟ ବି ହେଇଛି ଆମର 300 ଟଙ୍କା ଲେଖା, ମାନେ ପର୍ ସାର୍ଟ ଆପଣଙ୍କୁ 300 ଟଙ୍କା ଗୋଟାକୁ ପଡ଼ିଯାଉଛି। ତ ତିନିଟାକୁ ଏମିତି ଦେଖିଲେ ବି 900 ଟଙ୍କା ହେଇଗଲାଣି, କିନ୍ତୁ ଆପଣଙ୍କୁ ମାତ୍ର ମିଳିବ 450 ଟଙ୍କାରେ। ତ ଏଇଟା ଆମେ ଦେଖିଦେଲେ ଅନଲାଇନ୍ ପ୍ରାଇସ୍ ଆଉ ଭାଇଙ୍କର ଏଠିକାର ଷ୍ଟୋର ପ୍ରାଇସ୍ ଆପଣମାନେ ଦେଖିପାରୁଛନ୍ତି। ତାପରେ ଆମେ ଭିତରକୁ ଯିବା। ଭିତରେ ବି ଭାଇଙ୍କର ବହୁତ ସାରା ଷ୍ଟକ୍ ଅଛି। ତଥାପି ଆମେ ଗୋଟେ ଗୋଟେ ସାର୍ଟ ସବୁ ଖୋଲିକି ଦେଖିଦେବା କ'ଣ କେମିତି ଅଛି। ଏଇଟା ଆମର ୟେଲୋଟା। ତ ଭାଇ, ଆମକୁ ଟିକେ ସେ ଇଏଟା ବି ଟିକେ ଦେଖେଇଦିଅ। ତ ସବୁତିକ ଦେଖିଦେବା କ'ଣ କେମିତି ଅଛି। ଏଇଟା ହେଉଛି ଏମ୍ ସାଇଜ୍। ଆପଣ ଯେଉଁ ବି ସାଇଜ୍ ନିଅନ୍ତୁ, ପ୍ରାଇସ୍ ଆପଣଙ୍କୁ ଗୋଟେ ହିଁ ପେ କରିବାର ଅଛି। ସାଇଜ୍ ଆପଣ ଯାହା ବି ନେଇପାରିବେ। ତାପରେ ଏଇଟା ଆମର ଗୋଟେ ବ୍ଲାକ୍ କଲର୍ ଅଛି, ଇଏ ବି ସେଇ ଏମ୍ ସାଇଜ୍ ହିଁ ଅଛି। ମାନେ ବହୁତ ହି ବଢ଼ିଆ ଟି ସାର୍ଟ ଅଛି। ତିନିଟାକୁ 450 ଟଙ୍କା ମାତ୍ର। ଆପଣମାନେ ଦେଖି ହିଁ ପାରୁଥିବେ, ମାନେ କେତେ ସୁନ୍ଦର ଟି ସାର୍ଟ ଗୁଡ଼ା। ତିନିଟାକୁ 450। ଆପଣ ଯଦି ସାର୍ଟ ନେଉଛନ୍ତି, ତିନିଟାକୁ 600 ଟଙ୍କା। ତ ମୁଁ ସବୁଠାରୁ ବେଷ୍ଟ କଥା କହିବି, ଯିଏ ବି ସାର୍ଟ ନେବାକୁ ଆସୁଛନ୍ତି, ତିନିଟା ସାର୍ଟ ସହିତ ତିନିଟା ଟି ସାର୍ଟ ନେଇଯିବେ, 1050 ଟଙ୍କା ହେଉଛି, ଯେମିତିକି ଆପଣଙ୍କୁ ଆଉ ଗୋଟେ ଜିନିଷ ଗିଫ୍ଟ ଫ୍ରିରେ ବି ମିଳିଯିବ। ତ ଏଇଠି ଯେତିକ ବି ଘଣ୍ଟା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଷ୍ଟକ୍ରେ ଅଛି। ସେଠି ବି ବହୁତ ଅଛି, ଏଠି ବହୁତ ଅଛି। ତ ଏ ଘଣ୍ଟା ସବୁ ଆପଣଙ୍କୁ ଫ୍ରିରେ ହିଁ ମିଳିପାରିବ ଯଦି ଆପଣ 1000 ଟଙ୍କାର ସପିଂ କରୁଛନ୍ତି। ଏ କପଲ୍ ୱାଚ୍ ବି ଅଛି, ଯଦି କପଲ୍ କିଏ ଆସିଲେ ନେବା ପାଇଁ। ମାନେ ଝିଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ କିଛି ନାହିଁ, କିନ୍ତୁ ଯଦି କପଲ୍ ଆସିଲେ ନେବା ପାଇଁ, ସେଠି କପଲ୍ ୱାଚ୍ ବି ଅଛି। ତ ଏ ସବୁତିକ ଘଣ୍ଟା ଆପଣଙ୍କୁ ଫ୍ରିରେ ହିଁ ମିଳିଯିବ। ଏଠି ସବୁ କମ୍ପାନୀର ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ସବୁ କମ୍ପାନୀ, ମାନେ ଏଇଟା ଆର ପ୍ରାଇସ୍ ଯଦି ଏଠି ଖାଲି ଘଣ୍ଟା ହିଁ ନେବେ, ସିଏ ଆକ୍ଚୁଆଲିରେ ଘଣ୍ଟା କେବଳ ସେଲ୍ ହେଉନି, କିନ୍ତୁ ଯଦି ଆପଣ ଘଣ୍ଟାର ପ୍ରାଇସ୍ କହିବେ, ତ 150-200 ଟଙ୍କା ହିଁ ପଡ଼ୁଛି। ଏଗୁଡ଼ା ବେଶୀ କିଛି ପଡ଼ୁନି। ଫାଷ୍ଟ କପି ଅଛି। ଆପଣମାନେ ଭାବିବେନି କି ମାନେ ଆପଣଙ୍କୁ ବ୍ରାଣ୍ଡେଡ଼ ଘଣ୍ଟା ଦିଆହେଇଯିବ, 1000 ଟଙ୍କା ଆପଣ ଦେବେ ଘଣ୍ଟା ତା ସହିତ, ଏତେ କଥା ନାହିଁ। ଏଇଟା ସବୁ ଫାଷ୍ଟ କପି ଅଛି, କିନ୍ତୁ ପୁରା ପିଓର ଅରିଜିନାଲ ଭଳିଆ ହିଁ ଦେଖାଯାଉଛି। ମାନେ ଆପଣ କେହି ବାରି ପାରିବେନି, ଯିଏ ନ ଧରିଲା ପର୍ଯ୍ୟନ୍ତ କେହି କହିପାରିବେନି କି ଏଇଟା ଫାଷ୍ଟ କପି ବୋଲି। କିନ୍ତୁ କଥା ହେଉଛି, ଏଗୁଡ଼ା ସବୁ ଆପଣଙ୍କୁ ଫ୍ରି ହିଁ ମିଳିବ। ତ ଯାହା ବି ହଉ, ଘଣ୍ଟା ଗୋଟେ ଆପଣଙ୍କୁ ଫ୍ରି ମିଳୁଛି, ମାନେ ଆଉ କ'ଣ ଦରକାର? ତ ସେଠି ବି ବହୁତ ସାରା ଅଛି, ଏଠି ବି ବହୁତ ସାରା ଅଛି। ଗୋଟେ ପରେ ଗୋଟେ ଆମେ ଥୋଇକି ଦେଖିଦେବା। ମୁଁ ଆପଣଙ୍କୁ ଫେସ୍ ୱାଇଜ୍ ଗୋଟେ ପରେ ଗୋଟେ ଦେଖେଇଦେବି। ତ ଯେଉଁମାନେ ବି ସବୁ ଆସୁଛନ୍ତି, 1000 ଟଙ୍କାର ଏଠୁ କିଣୁଛନ୍ତି, ତ ଘଣ୍ଟା ତାଙ୍କ ପାଖରେ ପୁରା ଷ୍ଟକ୍ ଅଛି। ଫାଷ୍ଟ 100ଟା ଅର୍ଡ଼ରକୁ ଘଣ୍ଟା ଫ୍ରି ମିଳିବ। ଆଉ ଘଣ୍ଟା ଯଦି ସରି ବି ଯାଇଥିବ, ତାହେଲେ ଆପଣଙ୍କୁ ୱାଲେଟ୍ ଫାଲେଟ୍ ବି ମିଳିବ। ଅଛି ସବୁ ନୂଆ ବେଲ୍ଟ ଗୁଡ଼ା ତାଙ୍କ ପାଖରେ ଅଛି। ଯଦି ତାଙ୍କ ପାଖରେ ବେଲ୍ଟ ଆଉ ଘଣ୍ଟା 100ଟା ଅର୍ଡ଼ର ଭିତରେ ସରି ବି ଯାଇଥିବ, ତାହେଲେ ଆପଣଙ୍କ ପାଇଁ ୱାଲେଟ୍ ଆସିଯାଇଥିବ। ତ ଜମା ବି ବ୍ୟସ୍ତ ନାହିଁ, ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ, ଯେମିତିକି ଆପଣଙ୍କୁ ଘଣ୍ଟା ମିଳିପାରିବ। ତ ଏଠି ଡିଜିଟାଲ ଘଣ୍ଟା ବି ଅଛି ଆପଣଙ୍କୁ, ଯେଉଁଟା ଫ୍ରିରେ ମିଳିବ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ ଡିଜିଟାଲ ଘଣ୍ଟା ଅଛି। ମାନେ ବହୁତ ହି ଫଙ୍କି ଫଙ୍କି ଘଣ୍ଟା ସବୁ ଅଛି। କପଲ୍ ୱାଚ୍ ବି ଅଛି, ମୁଁ ଯେମିତି କହୁଥିଲି। ତ ଜଲ୍ଦିରୁ ଜଲ୍ଦି ଅର୍ଡ଼ର କରନ୍ତୁ, ଯେମିତି ଯେତେ ଜଲ୍ଦି ଅର୍ଡ଼ର କରିବେ, ଆସିକି ହିଁ ଭାଇଙ୍କଠାରୁ ନେଇଯାଆନ୍ତୁ। ମୁଁ ଲାଷ୍ଟରେ ଆଡ୍ରେସ୍ ଦେଇଦେବି, ସ୍କ୍ରିନ୍ରେ ବି ମୁଁ ଆଡ୍ରେସ୍ ଲେଖିଦେବି, ତ ଆରାମସେ ଆପଣ ଆସିକି ଏଠି ନେଇପାରିବେ। ତ ଭାଇ, ସେଠି ଆମେ ଯେମିତି ଦେଖିପାରୁଛୁ, ଏଠି ଫଗ୍ର ସେଣ୍ଟ ଫେଣ୍ଟ ବି ଅଛି। ତ ଏଗୁଡ଼ା ସବୁ କ'ଣ କେମିତି ପ୍ରାଇସ୍ ଅଛି ୟାର?
ଦିଆହେଉଛି, ଫ୍ରି ଦିଆହେଉଛି।
ଏଗୁଡ଼ା ବି ଫ୍ରି ଦିଆହେବ। ଆଚ୍ଛା, ଯଦି ଆମର ଘଣ୍ଟା ସରିଗଲା, ତାହେଲେ ଆପଣ ସେଣ୍ଟ ବି ଦେଇଦେବେ ଫ୍ରି। ହଁ, ତ ପୁରା ବଢ଼ିଆ ବାସ୍ନା ହେଉଛି ପୁରା ସେଣ୍ଟଟା ମୁଁ ଏବେ ଶୁଙ୍ଘୁଥିଲି। ମାନେ ଯେତିକ ସେଣ୍ଟ, ମାନେ ଅବଭିୟସଲି ତ ଭଲ ହିଁ ବାସ୍ନା ହେବ। ତ ଏଠି ଯାହା ବି ସବୁ ସେଣ୍ଟ ଅଛି, ଆପଣଙ୍କୁ ଫ୍ରିରେ ହିଁ ଦିଆହେବ।
ତ ସେଣ୍ଟ ବି ଫ୍ରିରେ ଦିଆହେବ, ଘଣ୍ଟା ବି ଫ୍ରିରେ ଦିଆହେବ। କିନ୍ତୁ ମାନେ ଦୁଇଟା ଏକା ସାଙ୍ଗରେ ଦିଆହେବନି, ସାଇମଲ୍ଟେନିୟସଲି ଦିଆହେବ। ଯଦି ଆପଣ ଚାହିଁବେ ସେଣ୍ଟ ନେଇପାରିବେ, ଯଦି ଆପଣ ଚାହିଁବେ ଘଣ୍ଟା ପାଇଁ ତ ଘଣ୍ଟା ନେଇପାରିବେ। ଯଦି ଘଣ୍ଟା ନ ନେବେ, ତାହେଲେ ଆପଣ ବେଲ୍ଟ ବି ନେଇପାରିବେ। ତ ଏଇ ହେଉଛି କଥା। ବାକି ଭାଇ, ଆମକୁ ଗୋଟେ ପରେ ଗୋଟେ ଟିକେ ଏଗୁଡ଼ା ଟିକେ କାଢ଼ିକି ଦେଖେଇ ଦିଅ, ତାପରେ ଘଣ୍ଟା, ହଁ, ତା କ୍ୱାଲିଟି ବି ଟିକେ ଦେଖିଦେବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କର ବହୁତ ଗୁଡ଼ା ସାର୍ଟ ଅଛି। ମାନେ ଏଗୁଡ଼ା ସବୁ ଷ୍ଟକ୍ରେ ହିଁ ଅଛି। ଆପଣ ମଗେଇଲେ ନେଇପାରିବେ, ନହେଲେ ତାଙ୍କଠାରୁ ଡାଇରେକ୍ଟ ବି ନେଇପାରିବେ। ତ ଭାଇ ଆମର ଗୋଟେ ସାର୍ଟ ଧରିଛନ୍ତି, ସେଟା ଦେଖିଦେବା ତାର କପଡ଼ାର କ୍ୱାଲିଟି କ'ଣ କେମିତି ଅଛି। ତ ଆପଣମାନେ ଦେଖିପାରୁଥିବେ, ଆପଣ ଦେଖିଲେ ତ ଜାଣିପାରିବେନି, ଧରିଲେ ହିଁ ଜାଣିପାରିବେ। ଏଠିକି ଆସନ୍ତୁ, ଆସିଲେ ଆପଣ ଆରାମସେ ଜାଣିପାରିବେ। ତ ଏଇଠି ଦେଖନ୍ତୁ ସାର୍ଟର କ୍ୱାଲିଟି, ମାନେ ମୁଁ ଧରିକି ଜାଣିପାରୁଛି କି ବହୁତ ହି ଭଲ ଅଛି। ଆଉ 200 ଟଙ୍କା ତ ଆପଣଙ୍କ ମାନେ କ୍ୱାଲିଟି ବି ଦେଖିବା କଥା ନୁହଁ। 200 ଟଙ୍କା ଯଦି ଆପଣଙ୍କର 4-6 ମାସ ପଳେଇଲେ ବି ଏନଫ୍। ମାନେ 200 ଟଙ୍କା ଆପଣଙ୍କୁ ମାତ୍ର ପେ କରିବାକୁ ପଡୁଛି। ତ ଆପଣ କମ୍ବୋରେ, ମୁଁ ଯେମିତି କହୁଥିଲି, କମ୍ବୋରେ କିଣିଦେବେ ସବୁଠାରୁ ବେଷ୍ଟ। 1000 ଟଙ୍କାରେ କିଣିଲେ ଆପଣଙ୍କୁ ଜିନିଷ ତ ମିଳୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ତିନିଟିକିଆ ଷ୍ଟକ୍ରେ ହିଁ ଅଛି। ଏଇଟା ଏଲ୍ ସାଇଜ୍ର ଅଛି, ଆପଣମାନେ ଦେଖିପାରୁଥିବେ ତିନିଟା ସାର୍ଟ। ଏଇଟା ଆମର ଏକ୍ସେଲ୍ ସାଇଜ୍ର ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ, 600 ଟଙ୍କା। ଟୋଟାଲ ସେଟ୍ର ଦାମ ହେଉଛି 600 ଟଙ୍କା। ଆର ବି ସେଟ୍ର ଦାମ ହେଉଛି 600 ଟଙ୍କା, କିନ୍ତୁ ଜିନିଷ ମିଳିବ ଆପଣଙ୍କୁ ଫ୍ରି 1000 ଟଙ୍କାରେ କିଣିଲେ। ତ ଏଇଟା ଆପଣ ଦେଖେଇ ଦେଉଛୁ, ଏଇଟା ଆପଣ ଦେଖିଦିଅନ୍ତୁ, ଏଇଟା ଗୋଟେ ପିସ୍ ଅଛି। ତାପରେ ଏଠି ଆଉ ଗୋଟେ ପିସ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ ଅଲଗା କଲର୍ରେ ବି ଅଛି। ତ ପୁରା ଏଇଟା ପିଓର କଟନ୍ ଅଛି, ଯେମିତିକି ଭାଇ କହୁଛନ୍ତି। ତ 200 ଟଙ୍କାରେ ଆପଣଙ୍କୁ ପିଓର କଟନ୍ ମିଳିଲାଣି, ଆଉ କ'ଣ ଦରକାର ମୋତେ ଖାଲି କୁହନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ଅଛି ସାର୍ଟଟା। ମାନେ କଲର୍ ଗୁଡ଼ା ମାନେ ବହୁତ ହି ଷ୍ଟାଇଲିଶ କଲର୍ ସବୁ ଅଛି। ମାନେ କଲର୍ରେ କିଛି କମ୍ପ୍ରମାଇଜ୍ ହିଁ ନାହିଁ, ବହୁତ ହି ବଢ଼ିଆ କଲର୍ ଅଛି। ଆପଣ ଯଦି ନିଜେ ବି ନ ପିନ୍ଧୁଛନ୍ତି, କାହାକୁ ଯଦି ଗିଫ୍ଟ ବି କରିଦେବେ, ତାହେଲେ ସେ ଜାଣି ହିଁ କିଛି ପାରିବ କି। ଆଉ ବି ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବି ଏକ୍ସେଲ୍ ସାଇଜ୍ର, ଏଇଟା ରେଡ୍ କଲର୍ରେ ଅଛି। ଏଇଟା ଯୋଉ ପ୍ରିଣ୍ଟ ଆପଣମାନେ ଦେଖିଲେ, ଏଇଟା ସେୟାର ରେଡ୍ କଲର୍ ଅଛି। ମୁଁ ଆଉ ଖୋଲିକି ଦେଖିବାକୁ ଚାହୁଁନି, ତ ଆପଣମାନେ ନିଜେ ଆସିକି ଏଠି ଦେଖିଲେ ହିଁ ଜାଣିପାରିବେ। ତ ଏଇ ହେଉଛି କଥା। ତାପରେ ଆମ ଘଣ୍ଟା ଗୁଡ଼ା ସବୁ ଦେଖିଦେବା। ଯୋଉଟା ବି ଆପଣଙ୍କୁ ଦରକାର, ମାନେ ଯୋଉଟା ବି ଆପଣଙ୍କୁ ଦରକାର, ସେମିତି କହିହେବନି, କାରଣ ଷ୍ଟକ୍ରେ ଥିବ ନଥିବ ଠିକ୍ ନାହିଁ। କାରଣ ଫାଷ୍ଟ 100ଟା ଅର୍ଡ଼ରକୁ ହିଁ ଫ୍ରି ମିଳିବ, ତାପରେ ଭାଇ ଫ୍ରି ମିଳିବନି। ତେଣୁ ଆଉ କିଛି କହିବନି। ଆଉ ତମକୁ ଏଠି ଆସିକି କହିବାକୁ ପଡ଼ିବ କି ତମେ ଫନି ବ୍ଲଗର, ସେ ଯୋଉ ଜେନାବାବୁ ବ୍ଲଗ୍ସ ଦେଖ କି ଫନି ବ୍ଲଗର କହିଲେ ବି ଚଳିବ, କି ଫନି ବ୍ଲଗରରୁ ଦେଖିଛୁ କି ଜେନାବାବୁ ବ୍ଲଗ୍ସରୁ ଦେଖିଛୁ, ଆଉ ତ ସେଥିପାଇଁ ଭାଇ ଆମେ 1000 ଟଙ୍କାର ଜିନିଷ କିଣିଲେ ଆପଣ କ'ଣ ଫ୍ରି ଦେବେ ବୋଲି କହିଥିଲେ, ତ ଭାଇ ଆରାମସେ ଆପଣଙ୍କୁ ଦେଇଦେବେ। ତ ଭାଇଙ୍କର ନମ୍ବରଟା ମୁଁ ଦେଇଦେବି, ଆପଣ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରିଦେବେ, ତ ସିଏ ଆପଣଙ୍କୁ କହିଦେବେ ଆଡ୍ରେସଟା। କାରଣ ପରଫେକ୍ଟ ଗୁଗୁଲ ମ୍ୟାପ୍ ଲୋକେସନ୍ ଏପର୍ଯ୍ୟନ୍ତ ଏଠିକାର ମେନସନ୍ ହେଇନି। ତ ଭାଇଙ୍କୁ ଫୋନ୍ କରିଦେଲେ ହିଁ ଭାଇ ଆପଣଙ୍କୁ କହିଦେବେ କ'ଣ କେମିତି ଆସିବେ। ସାମନ୍ତରାୟପୁର ଛକ।
ଆଗ ନହେଲେ ଲିଙ୍ଗରାଜ ଟେମ୍ପଲ ପାଖରୁ ସେଠି ବି ପାଖ ଅଛି।
ତ ଆପଣ ସାମନ୍ତରାୟ ଛକ ପାଖକୁ ଆସିଲେ ଭାଇଙ୍କୁ ଫୋନ୍ କରିଦେଲେ ଭାଇ ଆପଣଙ୍କୁ ଦେଖେଇଦେବେ ଲୋକେସନ୍, ନହେଲେ ଲିଙ୍ଗରାଜ ମନ୍ଦିର ପାଖକୁ ଆସିଲେ ବି ଭାଇ ଆପଣଙ୍କୁ ଲୋକେସନ୍ କହିଦେବେ।
ସେଟା ପୁରାପୁରି ପାଖଟା।
ଲିଙ୍ଗରାଜ ମନ୍ଦିର ପାଖରୁ ପୁରା ପାଖ, ତ ୱାକିଂ ଡିଷ୍ଟାନ୍ସରେ ହିଁ ଅଛି। ଲିଙ୍ଗରାଜ ମନ୍ଦିର ଠାରୁ ୱାକିଂ ଡିଷ୍ଟାନ୍ସରେ ଅଛି ଭାଇଙ୍କ ଜାଗା। ତ ମନ୍ଦିର ପାଖକୁ ଆସନ୍ତୁ, ନହେଲେ ସାମନ୍ତରାୟପୁର ପାଖକୁ ଆସନ୍ତୁ, ଖାଲି ଭାଇଙ୍କୁ କଲ୍ ମାରିଦେବେ, ତ ଭାଇ ଆପଣଙ୍କୁ ରାସ୍ତାଟା ଦେଖେଇଦେବେ, ବତେଇଦେବେ କୋଉଠି ଆସିବେ, ଆପଣ ଇଜିଲି ଆସିପାରିବେ। କାରଣ ଭାଇଙ୍କ ପାଖରେ ପୁରା ସାର୍ଟର ଭଣ୍ଡାର ଅଛି, ତ ବହୁତ ହି ସାରା ସାର୍ଟ ଅଛି। ସେପଟ ମାନେ ଦେଖିପାରୁଥିବେ, ଏଠି ଆମର ଗୋଟେ ରେଡ୍ କଲର୍ର ବି ଅଛି, ରେଡ୍ ଆଉ ବ୍ଲୁ ମିଶାମିଶି, ରେଡ୍ ତ ନୁହଁ, ମରୁନ୍ ଆଉ ବ୍ଲୁ ମିଶାମିଶି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବଡ଼ ସାର୍ଟଟା ଅଛି। ତାପରେ ସେପଟରେ ଆମର ଷ୍ଟକ୍ ଅଛି ପୁରା ବହୁତ ସାରା ବଟଲ ଗ୍ରୀନ୍ର, ଆଉ ଏପଟରେ ଗ୍ରୀନ୍ ଅଛି, ଏପଟରେ ବ୍ଲାକ୍ ଅଛି। ଏଇଟା ଆପଣ
ଡିଜାଇନ ଆସୁଛି 300। ପୁରା ସେଲିଂ।
ତ ଭାଇ ଯେମିତି କହୁଛନ୍ତି କି ତାଙ୍କର ଗୋଟେ ଗୋଟେ ଡିଜାଇନର 300ରୁ 400 ପିସ୍ ଆସୁଛି, କାରଣ ବହୁତ ବହୁତ ଜଲ୍ଦି ସେଲ୍ ହେଇଯାଉଛି। ତ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, ଆଜିଓର ବକ୍ସ ଅଛି। ତ ଭାଇଙ୍କର ଏଗୁଡ଼ା ସବୁ ପାର୍ସଲ ହେଇଯାଉଛି, ମାନେ କିଛି ବି ଏଠି ସେ ଭାଇ ରିଟେଲ କରୁନଥିଲେ, କିନ୍ତୁ ଏବେ ତାଙ୍କର ଗୋଟେ ସ୍ପେଶାଲ ସେ ବାହାର କରିଛନ୍ତି କି ଏଠୁ ହିଁ ସେ ଆପଣଙ୍କୁ ଦେଇଦେବେ। କାରଣ ଆପଣ ଯୋଉ ଜିନିଷ ଏଠୁ 200 ଟଙ୍କାରେ ପାଇପାରିବେ, ସେ ଜିନିଷ ପାଇଁ ଆପଣ ବାହାରେ 400 ଟଙ୍କା କାହିଁକି ଦେବେ? ତ ଡାଇରେକ୍ଟ ଆପଣ ଏଇଠୁ ହିଁ ନେଇପାରିବେ। ଏଠି ଆଜିଓର ବକ୍ସ ଅଛି, ସେପଟରେ ମିଶୋ ହେରିକାର ବକ୍ସ ଅଛି। ତ ଭାଇ ସବୁ ନିଜେ ହିଁ ଏଠୁ ପ୍ୟାକ୍ କରିକି ପଠାଉଛନ୍ତି, ଆଉ ଆପଣଙ୍କୁ ରେଟ୍ ଟିକେ ସେଠି ଅଧିକରେ ମିଳୁଛି, ଏଠି ଆପଣଙ୍କୁ କମ୍ରେ ମିଳୁଛି। ତ ଭାଇ, ଗୋଟେ ଗ୍ରୀନ୍ ସାର୍ଟ ବି ଦେଖିଦେବା। ଗ୍ରୀନ୍ ସାର୍ଟର ସାଇଜ୍ କ'ଣ ସବୁ ଅଛି?
S, M, L, X, ଚାରିଟା ସାଇଜ୍।
ତ ଏସ୍, ଏମ୍, ଏଲ୍ ଆଉ ଏକ୍ସେଲ୍ ଆପଣଙ୍କୁ ସବୁ ମିଳିଯିବ। ଯୋଉ ବି ସାଇଜ୍ ଆପଣ ଚାହିଁବେ, ଚାରିଟା ସାଇଜ୍ ଆପଣଙ୍କୁ ମିଳିଯିବ। ତ ପୁରା ଅରିଜିନାଲ ପ୍ୟାକିଂ ଯେମିତି ହେବା କଥା। ଆଉ ଆର ମୁଁ ଖାଲି ପ୍ରାଇସ୍ଟା ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, 699 ଲେଖା ହେଇଛି। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ ଡିସକାଉଣ୍ଟରେ ବି 500 ଟଙ୍କାରେ ହିଁ ମିଳିବ, 500 ଟଙ୍କାରୁ କମ୍ରେ ମିଳିବନି। କିନ୍ତୁ ଏଠି ଆପଣ ଯଦି ନେବେ, କେବଳ 200 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ ସାର୍ଟର କ୍ୱାଲିଟି ବି କେତେ ବଢ଼ିଆ ଅଛି। ତ ପୁରା ବଢ଼ିଆ ସାର୍ଟ ଆମର ଅଛି। ଆପଣମାନେ ନିଜେ ଆସିକି ଧରିକି ଦେଖିକି ନିଅନ୍ତୁ। ମୁଁ କହୁନି କି ବ୍ଲାଇଣ୍ଡଲି ଏଇଠୁ ଦେଖିକି ଅର୍ଡ଼ର କରିଦିଅନ୍ତୁ। ଯଦି ଆପଣଙ୍କ କିଛି ବି ଡାଉଟ୍ ଅଛି, ତ ଆପଣ ନିଜେ ଆସିକି ଦେଖିକି ନିଅନ୍ତୁ। ଭାଇ, ଟିକେ ଖୋଲିକି ଦେଖନ୍ତୁ।
ପ୍ୟାକିଂ ବି ଦେଖନ୍ତୁ, ପୁରାପୁରି ବହୁତ ବଢ଼ିଆ ପ୍ୟାକିଂ ହେଇଯାଇଛି।
ପୁରା ଯେମିତି ଅରିଜିନାଲ ପ୍ୟାକିଂ ହେବା କଥା, ଅରିଜିନାଲ ହିଁ। ଭାଇ କେବଳ ଇଣ୍ଡଷ୍ଟ୍ରିରୁ ଡାଇରେକ୍ଟ ଉଠାଉଛନ୍ତି, ତ ତାଙ୍କ ଭିତରେ କିଛି ଲିଙ୍କ ରହୁନି, ସେଥିପାଇଁ ପଇସା ଆପଣଙ୍କୁ କମ୍ରେ ହିଁ ମିଳିଯିବ।
ତ ଏଇଟା ହେଉଛି ଆଉ ଗୋଟେ ସାର୍ଟଟା, ଆର ପ୍ରାଇସ୍ ଟିକେ ଅଧିକ ଅଛି, 300 ଟଙ୍କା। ଏ ସାର୍ଟଟା ଆପଣଙ୍କୁ ବାହାରେ ଆହୁରି ଅଧିକ ରେଟ୍ରେ ମିଳିଯିବ। ଏଠି ଲେଖା ହେଇଛି 1000 ଟଙ୍କା, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆପଣଙ୍କୁ ମାତ୍ର 300 ଟଙ୍କାରେ ହିଁ ମିଳିଯିବ, କାରଣ ଆପଣ ଡାଇରେକ୍ଟ ଟ୍ରେଡର ଠାରୁ ହିଁ ନେଉଛନ୍ତି। ତ ମଝିରେ ସେ ହୋଲସେଲର, ରିଟେଲର ଏଗୁଡ଼ା ସବୁ କିଛି ପଡ଼ୁନି। ତ ଡାଇରେକ୍ଟ ଆପଣ ଟ୍ରେଡର ଠାରୁ ନେଲେ ଆପଣଙ୍କୁ 300 ଟଙ୍କାରେ ହିଁ ସାର୍ଟଟା ମିଳିଯିବ। ତ ଆମେ କିଛିଟା ଟି ସାର୍ଟ ବି ଆଉ ଦେଖିବା, ଯାହାର ପ୍ରାଇସ୍ ବହୁତ ହି ଅଧିକ ଅଛି, କିନ୍ତୁ ଆପଣଙ୍କୁ 300 ଟଙ୍କାରେ ହିଁ ମିଳିଯିବ। ଏଇଟା ଆମର ସାର୍ଟଟା ଅଛି, ଆର ଦାମ ବି 1000 ଟଙ୍କା ଅଛି, କିନ୍ତୁ ଏଇଟା ଆପଣଙ୍କୁ ମାତ୍ର 300 ଟଙ୍କାରେ ହିଁ ମିଳିଯିବ। ତ ଦେଖିପାରୁଥିବେ କେତେ ବଢ଼ିଆ ସାର୍ଟଟା, କ୍ୱାଲିଟି ବି ବହୁତ ହି ଭଲ ଅଛି, ପୁରା ହାତକୁ ପ୍ରିମିୟମ୍ ଫିଲ୍ ହେଉଛି। ଆଉ ଯେଉଁ ପ୍ୟାକେଜିଂ ସହିତ ଆସୁଛି, ମାନେ ଆପଣଙ୍କର ଆଉ କିଛି ଅଲଗା ଦରକାର ହିଁ ନାହିଁ। ଏଇଠୁ ହିଁ ଆପଣ ଯଦି କାହାକୁ ଗିଫ୍ଟ ବି ଦେବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଏଇଠୁ ନେଇକି ତାକୁ ପ୍ୟାକ୍ କରି ଦେଇଦେବେ, ସେ କିଛି ଜାଣି ହିଁ ପାରିବନି, କାରଣ ପ୍ରାଇସ୍ରେ ତ 1000 ଟଙ୍କା ହିଁ ଲେଖା ହେଇଛି। ତ ଟିକେ ଦିମାଗ ଲଗେଇ ଯଦି ଆପଣ ଖେଳି ପାଇଲେ, ତାହେଲେ ବହୁତ ହି ଇଜିଲି ଆପଣଙ୍କ ସବୁ ଜିନିଷ ହେଇଯିବ। ତ ଆଉ ବି କିଛିଟା ଗୋଟେ ଦିଟା ସାର୍ଟ ଦେଖିଦେବା ଏଇଠି ଯାହା ଯାହା ସବୁ ଅଛି। ତ ଅବିକା ଆପଣ ଯୋଉ ସାର୍ଟଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଟି ସାର୍ଟଟା। ତ ଆର ପ୍ରାଇସ୍ ଅଛି ତିନିଟାକୁ 450। ତ ଆପଣମାନେ ଦେଖିପାରୁଥିବେ, ମାନେ ଗୋଟାକୁ 200 ଟଙ୍କାରୁ ବି କମ୍, ମାନେ ପାଖାପାଖି ଆମକୁ 150 ଟଙ୍କାରେ ମିଳିଯାଉଛି। 150 ଟଙ୍କାରେ ହିଁ ମିଳୁଛି। ଏଟା ଗୋଟେ ବ୍ଲୁ କଲର, ଏଟା ତାପରେ ଗୋଟେ ଭାଇ ଗୋଟେ ବାହାର କରୁଛନ୍ତି ବ୍ଲାକ୍ କଲର, ଆଉ ତାପରେ ଗୋଟେ ଅଛି ୟେଲୋ କଲର। ତିନିଟା ଆଗ ଆପଣଙ୍କୁ ମିଳିଛି ମାତ୍ର 450 ଟଙ୍କାରେ। ତ ଏଇ ଟି ସାର୍ଟ ଆପଣ ଦେଖିପାରୁଥିବେ, ପୁରା ବଢିଆ ପ୍ରିଣ୍ଟ, ପୁରା ମାନେ cool cool funky funky T shirt, ତିନିଟାକୁ ମିଳିଯିବ ଆପଣଙ୍କୁ ମାତ୍ର 450 ଟଙ୍କାରେ। ତ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ। ଭାଇଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ତ ସେଠୁ ଅର୍ଡର କରନ୍ତୁ, ନହେଲେ ଡାଇରେକ୍ଟ ଆସି ଦେଖି ବି ଦେଇପାରିବେ। ତ ଏଇଟା ହେଉଛି ଏଇ ବ୍ରାଣ୍ଡର ଫାଷ୍ଟ କପି। ଆପଣମାନେ ବ୍ରାଣ୍ଡ ଦେଖିପାରୁଥିବେ, ସବୁଠାରୁ ୱେଲ୍ ନୋନ୍ ବ୍ରାଣ୍ଡ। ଆଉ ଆର ପ୍ରାଇସ୍ ମାତ୍ର 199, ମାନେ 200 ଟଙ୍କା ହିଁ ଅଛି। ଆଉ ଏଇଟା ବେଶୀ ଟାଇମ୍ ଷ୍ଟକ୍ରେ ନଥାଏ, ଏଇଟା ବେଳେବେଳେ ହିଁ ଆସେ। ତ ସମସ୍ତେ ଯଦି ଆରି ପାଇଁ ଆସିବ, ତ ତମକୁ ମିଳି ନପାରେ, କାରଣ ବହୁତ ହି ଲିମିଟେଡ୍ ଷ୍ଟକ୍ ଥାଏ ଆର। ତ ଏଇଟା ବି ଦେଖିପାରୁଥିବେ, କଲର୍ ଦେଖିଦିଅନ୍ତୁ, ଦୁଇଟା କଲର୍ ଅଛି, ଏଇ ଦୁଇଟା କଲର୍। ଆଉ ବ୍ରାଣ୍ଡ ତ ମେନ୍ ହେଲା, ଏଇ ବ୍ରାଣ୍ଡ ଲାଗି ତ ସମସ୍ତେ ପାଗଳ। ଆଉ ତ ଏଇ ବ୍ରାଣ୍ଡ ଆପଣଙ୍କୁ ମିଳିଯିବ ମାତ୍ର 200 ଟଙ୍କାରେ। ତ ଏଇଠି ଆପଣ ଯେତିକ ବି ଘଣ୍ଟା ଦେଖୁଛନ୍ତି, ଏ ଘଣ୍ଟା ସବୁ ଆପଣଙ୍କୁ ଫ୍ରିରେ ହିଁ ମିଳିଯିବ। ତ କେମିତି କ'ଣ ମିଳିବ, ଆପଣ ଭିଡ଼ିଓଟା ଆଗକୁ ଦେଖନ୍ତୁ। ଏ ପର୍ସ ଆପଣଙ୍କୁ ଫ୍ରିରେ ମିଳିଯିବ। ଏ ଘଣ୍ଟା ଯାହା ବି ଅଛି, ଏଇଟା ସବୁ ଫାଷ୍ଟ କପି ଅଛି। ତ ଫାଷ୍ଟ ଟ୍ରାକ୍ ଘଣ୍ଟା ମାତ୍ର ଆପଣଙ୍କୁ ଫ୍ରିରେ ମିଳିବ, ପଇସା କିଛି ଦେବା ଦରକାର ନାହିଁ। କେବଳ 1000 ଟଙ୍କାରେ ଆପଣ ସପିଂ କରନ୍ତୁ, ଆପଣଙ୍କୁ ଏ ସବୁ ଘଣ୍ଟା ଫ୍ରିରେ ହିଁ ମିଳିଯିବ। ତ ଦେଖିପାରୁଥିବେ, ଆହୁରି ଭାଇଙ୍କ ପାଖରେ ବହୁତ ହି ସାରା ଭେରାଇଟିଜ୍ ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ। ଯାହା ବି ଷ୍ଟକ୍ରେ ଥିବ, ସେଇ ଅନୁସାରେ ଭାଇ ଆପଣଙ୍କୁ ଗୋଟେ ଦେଇଦେବେ, ଯଦି ଆପଣ 1000 ଟଙ୍କାର ସପିଂ କରୁଛନ୍ତି ଆଉ ଆମ ଚ୍ୟାନେଲ୍ ଥ୍ରୁରୁ ଆପଣ ଯଦି ଭାଇଙ୍କୁ ଆପ୍ରୋଚ୍ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘଣ୍ଟା ସବୁ। ଆଉ ଭାଇଙ୍କ ପାଖରେ କପଲ୍ ୱାଚ୍ ବି ଅଛି, ଆପଣମାନେ ଭିଡ଼ିଓରେ ଆଗକୁ ଗଲେ ଦେଖିବେ। ତ ଏ ଘଣ୍ଟା ଗୁଡ଼ା ସବୁ ଦେଖିଦିଅନ୍ତୁ, ପୁମା, ଫାଷ୍ଟ ଟ୍ରାକ୍, କେଲଭିନ୍ କ୍ଲେନ୍ର ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ ଡିଜିଟାଲ ଘଣ୍ଟା ବି ଅଛି। ତ ଏଇଭଳିଆ ହେଉଛି କଥା। ଭାଇଙ୍କ ପାଖରେ ଆପଣ ଜିନ୍ସ ବି ପାଇପାରିବେ, ଲିମିଟେଡ୍ ଅଛି। କେତେଟା କ'ଣ ଭାଇ ମାନେ କେତେ ଇଏର ସାଇଜ୍ର ଅଛି, କିଛି କହିପାରିବ?
ସାଇଜ୍ ରହୁଛି ଆମର 30 ଟୁ 36 ଯାଏ ରହୁଛି।
ତ 30ରୁ 36 ପର୍ଯ୍ୟନ୍ତ। ଏଇଟା ହେଉଛି 30 ସାଇଜ୍ଟା, ଯେଉଁଟା ମୁଁ ଧରିଛି, ଏଇଟା ହେଉଛି 30 ସାଇଜ୍ଟା। ଭାଇଙ୍କ ପାଖରେ 36 ସାଇଜ୍ ଅଛି। ତ ଏଗୁଡ଼ା ବି ଆପଣଙ୍କୁ ମିଳିଯିବ 399 ଟଙ୍କାରେ, ମାନେ ମାତ୍ର 400 ଟଙ୍କାରେ ଆପଣଙ୍କୁ ଜିନ୍ସ ମିଳିଯିବ ଆଉ 450 ଟଙ୍କାରେ ତିନିଟା ଟି ସାର୍ଟ ମିଳିଯିବ। ତ ଏଇଠି 850 ଟଙ୍କା ହେଇଗଲାଣି। ଆଉ ଗୋଟେ ଯଦି ଆପଣ ସାର୍ଟ ନେଇଯିବେ, ତ 1000 ଟଙ୍କାର ଆପଣ ସପିଂରେ ଗୋଟେ ଜିନିଷ ତ ଫ୍ରି ପାଇବେ ଯାହା ହେଲେ ବି। ଆଉ ତ ଜିନ୍ସ ଲିମିଟେଡ୍ ଅଛି, ବହୁତ ସାରା ପ୍ୟାକେଟ୍, ମାନେ ବହୁତ ସାରା ପିସ୍ ନାହିଁ, ମୁଁ ଆଗରୁ କହିଦେଉଛି, ପାଖାପାଖି 20-30 ପିସ୍ ହିଁ ଅଛି, ବେଶୀ ନାହିଁ। ତ ସେଇ ଅନୁସାରେ ଆପଣ ଅର୍ଡର କରିବେ।
ଜିନ୍ସ ଗୁଡ଼ା ବହୁତ ଆସେ, ମାନେ ଅନଲାଇନରେ ସରିଯାଏ ଜିନ୍ସ।
ଜିନ୍ସ।
ମାନେ ମିନିମମ୍ଟା ହେଉଛି 1000। ଫୁଟପାଥରେ ଯଦି କିଣିବ ମାର୍କେଟରେ 1000। ମୁଁ କିନ୍ତୁ ଏଇଟା ବିକୁଛି 400 ଟଙ୍କାରେ। ଜିନ୍ସ ମାନେ ଆସିଲା ମାନେ ସରିଯାଏ। ଜିନ୍ସଟା ମୁଁ ଯୋଉଠୁ ଆଣେ, ସେଠି ବହୁତ କମ୍ ଷ୍ଟକ୍ ଆସେ।
ତ ଜିନ୍ସଟା ଭାଇଙ୍କ ପାଖରେ ଆସେ, ଯେମିତିକି ଭାଇ କହୁଛନ୍ତି, କିନ୍ତୁ କମ୍ ଷ୍ଟକ୍ ଟିକେ ଆସେ, ତେଣୁ ଜଲ୍ଦି ଜଲ୍ଦି ଷ୍ଟକ୍ ଆଉଟ୍ ହେଇଯାଏ। ତ ମୁଁ ଆଉ ଗୋଟେ ଜିନିଷ ବି କହିବି, ଭାଇଙ୍କ ପାଖରେ କିଛିଟା ଜୋତା ବି ଅଛି, ଆପଣମାନେ ଦେଖିପାରୁଥିବେ। ସେଇଟା ଅବିକା ବିକୁନାହାନ୍ତି, କିନ୍ତୁ ସେ ଜୋତା ବି ଅଛି। କେବେ କେବେ ତାଙ୍କର ଜୋତା ବି ଆସେ, ମାନେ ପୁରା ପିଓର ଫାଷ୍ଟ କପି, ତମେ ଜାଣି ବି ପାରିବନି କି ସେଟା ଡୁପ୍ଲିକେଟ୍ କି କ'ଣ। ତଥାପି ଆପଣଙ୍କୁ ଗୋଟେ ଜୋତା ମୁଁ ଦେଖେଇ ଦେଉଛି ଫାଷ୍ଟରୁ। ତ ଏଇଟା ଆପଣ ଦେଖିପାରୁଥିବେ, ପୁରା ଡିଜାଇନ୍ ଦେଖନ୍ତୁ, ଏଇଟା ପୁରା ପ୍ଲାଷ୍ଟିକ୍ ମ୍ୟାଟେରିଆଲ, ଆପଣମାନେ ଦେଖିପାରୁଥିବେ, ମାନେ ଜୋତା ପୁରା ଫାଇନ୍ ଅଛି। ଭାଇ, ଏହାର ପ୍ରାଇସ୍ ତଥାପି କେତେ କ'ଣ ଅଛି?
ରହିବ, ଏଇଟା ଆପଣ ପଡ଼ିଯିବ 999।
999। ତ ମାନେ ଆପଣଙ୍କୁ 999 ମାନେ 1000 ଟଙ୍କାରେ ଆପଣଙ୍କୁ ଏ ଜୋତାଟା ମିଳିଯିବ। ଆଉ ଯଦି ଆମେ ଆର ଆକ୍ଚୁଆଲ ଯୋଉଟା ରିଏଲ୍ ବ୍ରାଣ୍ଡ, ତାର ପ୍ରାଇସ୍ କେତେ କ'ଣ ଥିବ?
ଏଇଟା ହେଉଛି 10,000 ଅଛି।
10,000 ଭଳିଆ ଅଛି। ତ 10,000 ଅଛି ଆର ରିଏଲ୍ ପ୍ରାଇସ୍ଟା, ଯଦି ଆପଣ ରିଏଲ୍ ଜୋତା ନେଉଛନ୍ତି। ଏଇଟା ନେଲେ ବି ଆପଣ କେହି ଜାଣି ହିଁ ପାରିବେନି କି ଏଇଟା ଡୁପ୍ଲିକେଟ୍ ବୋଲିକିନା, କିନ୍ତୁ ଏଇଟା ଆପଣଙ୍କୁ ମିଳିଯିବ ମାତ୍ର 1000 ଟଙ୍କାରେ। ତ ଜୋତା ଭାଇଙ୍କ ପାଖରେ ବେଶୀ ନାହିଁ, ଆପଣମାନେ ଆସିକି ଦେଖିବେ, ଯଦି ଥିବ, ଯାହା ବି ଥିବ, ଏଠି ସେଲେବଲ୍ ଜିନିଷ ସବୁ ଅଛି, ଯୋଉଟା ଆପଣଙ୍କୁ ପସନ୍ଦ ଲାଗିବ ଆପଣ ନେଇପାରିବେ। ଆମେ ଅବିକା ଅଛୁ ଏଇ ଯୋଉ ଜାଗାର ଓନର, ଗୋଡାଉନର ଓନର ଯିଏ ଆମ ମନୀଷ ଭାଇଙ୍କ ସହିତ। ତ ଆମେ ଭାଇଙ୍କୁ ପଚାରିଦେବା ପ୍ରଥମେ ଲୋକେସନଟା କୋଉଠି, ତାହେଲେ ଆପଣ ଆରାମସେ ଆସିପାରିବେ। ତ ଭାଇ, ଆମ ଲୋକେସନଟା କୋଉଠି ଅଛି?
ଲୋକେସନ୍ ଆମର ହେଉଛି ଓଲ୍ଡ ଟାଉନ୍, ସାମନ୍ତରାୟପୁର, ଲେନ୍ ନମ୍ବର 12।
ଯଦି ଆପଣ ଚାହିଁବେ, ଲିଙ୍ଗରାଜ ଟେମ୍ପଲକୁ ବି ଆସିପାରିବେ। ସେଇଠୁ ଆମର ପୁରାପୁରି ୱାକିଂ ଡିଷ୍ଟାନ୍ସ ଅଛି ପୁରା ପାଖ।
ଆଚ୍ଛା, ତ ଲିଙ୍ଗରାଜ ଟେମ୍ପଲ ପାଖରେ ହିଁ ଆମର ଭାଇ ଯେମିତି କହିଲେ, ସାମନ୍ତରାୟପୁର ଲେନ୍ 12ରେ ଏଇଟା ଅଛି, ଓଲ୍ଡ ଟାଉନ୍, ଭୁବନେଶ୍ୱର। ତ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଭାଇଙ୍କୁ ଫୋନ୍ କରିଦେବେ, ଫୋନ୍ କରିକି ଆରାମସେ ଆସିପାରିବେ। ତ ଭାଇ, ବେସିକାଲି ଆମର ଏଠି କ'ଣ କ'ଣ ସବୁ ଜିନିଷ ରହୁଛି ଆପଣଙ୍କର?
ଆମର ଏଠି ବେସିକାଲି ସାର୍ଟଟା ହେଉଛି ବେଶୀ। ସାର୍ଟ ଆପଣ ଏନି ଟାଇମ୍ ଆଭେଲେବଲ୍। ଆପଣ ଯେଉଁ ଟାଇମ୍ରେ ବି ଆସିବେ, ସାର୍ଟଟା ବହୁତ ବହୁତ ରହୁଛି ଷ୍ଟକ୍। ଆଉ ଜିନ୍ସଟା ଆମର ବେଳେ ଆସେ, ଆସିଲା ମାତ୍ର ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ ବହୁତ ଜଲ୍ଦି।
ତ ସାର୍ଟ ଆଉ ଜିନ୍ସ ଆପଣଙ୍କର ମେନ୍ ଜିନିଷ ଯୋଉଠି ଆପଣଙ୍କୁ ଏଠି ମିଳିଯାଉଛି।
ଆମ ପାଖରେ ଟି ସାର୍ଟ ବି ରହୁଛି।
ହଁ, ଟି ସାର୍ଟ ବି ରହୁଛି। ତ ଆପଣ ସାର୍ଟର ମାନେ ମିନିମମ୍ ପ୍ରାଇସଟା କେତେ ଅଛି, ମାନେ ଷ୍ଟାର୍ଟିଂ ରେଞ୍ଜଟା କେତେ ଅଛି?
ମିନିମମ୍ ଯଦି କହିବାକୁ ଗଲେ ତ ଆମର 150ରୁ ବି ହେଇଯାଉଛି।
150 ଟଙ୍କାରେ ହେଇଯାଉଛି।
ବହୁତ କମ୍ ରହୁଛି। ଯୋଉଟାକି ଆମର ମାନେ ରହିଯାଉଛି ଲାଷ୍ଟକୁ, ସେଗୁଡ଼ା ଆମେ 150 ସେଲ୍ କରୁ। ତାପରେ ଫ୍ରେଶ୍ ଷ୍ଟକ୍ ନେବେ, 199। ଫ୍ରେଶ୍ ଷ୍ଟକ୍ ଆମର ଓନ୍ଲି 299।
ତ ଭାଇ ଯେମିତି କହିଲେ, ତାଙ୍କ ପାଇଁ ଯୋଉ ଷ୍ଟକ୍ ଆଉଟ୍ ଯେତେବେଳେ ମାନେ ଷ୍ଟକ୍ ଗୁଡ଼ା ଯେତେବେଳେ ଲେଫ୍ଟ ଆଉଟ୍ ହେଇଯାଉଛି, ତ ସେଗୁଡ଼ା ଆପଣଙ୍କୁ 150 ଟଙ୍କାରେ ମିଳିଯିବ ଆଉ ଫ୍ରେଶ୍ ଷ୍ଟକ୍ ଆପଣଙ୍କୁ 199ରେ ହିଁ ମିଳିଯିବ। ତ ଭାଇ, କେବଳ ସାର୍ଟ ଆଉ ଟି ସାର୍ଟର ପ୍ରାଇସ୍ କେମିତି କ'ଣ ରହୁଛି?
ଟି ସାର୍ଟ ରହୁଛି ଆମର କମ୍ବୋ ଅଫର୍ ରହୁଛି, ତିନିଟା ରହୁଛି। ତିନିଟା ମିଶିକି ନେବେ ଆପଣ, ସେଟା ପଡ଼ିବ 450।
ଆଚ୍ଛା, ତାହେଲେ ଆପଣ ଯଦି ଟି ସାର୍ଟ ନେବାକୁ ଚାହୁଁଛନ୍ତି, ତ ତିନିଟା ଟି ସାର୍ଟକୁ ଆପଣଙ୍କୁ 450 ଟଙ୍କାରେ ମିଳିଯିବ। ତ ଭାଇ, ଯିଏ ଆସିବାକୁ ଚାହିଁବ କି ଯିଏ ଅର୍ଡର କରିବାକୁ ଚାହିଁବ, ସେମିତି କିଛି ଅର୍ଡର କରିହେବ କି ଆପଣ?
ଅର୍ଡର କରିବେ ମୋତେ ଆପଣ ହ୍ୱାଟ୍ସଆପ୍ରେ ଖାଲି ଗୋଟେ ମେସେଜ ଦେବେ ଆପଣ, ମୁଁ ତାଙ୍କୁ ଫଟୋ ସବୁ ଯାହା ଯାହା ସେଣ୍ଡ କରିବି। ଅର୍ଡର କରିବେ ଆପଣ, କ୍ୟାସ୍ ଅନ୍ ଡେଲିଭରି ମାନେ ଘରକୁ
ବି ଅଛି। ଆଚ୍ଛା, ତ ଆପଣଙ୍କୁ ଯୋଉ ବି ସାର୍ଟ ପସନ୍ଦ ଆସୁଛି, ତ ଭାଇଙ୍କୁ ଆପଣ ଯଦି ଖାଲି ମେସେଜ କରିଦେବେ କି ଭାଇ, ମୋର ସାର୍ଟ ନେବାର ଅଛି, ତ ଭାଇ ଆପଣଙ୍କୁ କ୍ୟାଟଲଗ ପଠେଇଦେବେ। ତ କେତେଟା ଖଣ୍ଡେ ଆପଣଙ୍କୁ ଫଟୋ ପଠେଇବେ, ଯୋଉଟା ଆପଣଙ୍କୁ ପସନ୍ଦ ଆସିବ ଭାଇଙ୍କୁ କହିଦେବେ, ସେ ଆପଣଙ୍କୁ ଦେଇଦେବେ। ଭାଇ, ଡେଲିଭରି ଚାର୍ଜ କିଛି ରହିବ କି କ'ଣ?
ଡେଲିଭରି ଚାର୍ଜ ରହିବ 70 ରୁପିସ୍।
ତ ଡେଲିଭରି ଚାର୍ଜ ଅଲ୍ ଇଣ୍ଡିଆ ଭାଇ କହୁଛନ୍ତି, ଯୋଉଠୁ ବି ତମେ ମଗାଅ, ମାତ୍ର 70 ଟଙ୍କା ହିଁ ଡେଲିଭରି ଚାର୍ଜ ରହିବ। ଆଉ ଏକ୍ସଚେଞ୍ଜ କି ରିଟର୍ନ ଫିଟର୍ନ କିଛି ଅଛି?
ରହୁଛି, 7 ଡେଜ୍ ଟାଇମ୍ ରହୁଛି। 7 ଡେଜ୍ ସାଇଜ୍ ଇସ୍ୟୁ ହେଲା କି ତାଙ୍କୁ କ୍ୱାଲିଟି ଭଲ ଲାଗିଲା, ଏକ୍ସଚେଞ୍ଜ।
ତ ଠିକ ଅଛି, ଏକ୍ସଚେଞ୍ଜ ନା ରିଫଣ୍ଡ?
ରିଟର୍ନ ପୁରା ଡାଇରେକ୍ଟ ପୁରା।
ରିଟର୍ନ, ରିଫଣ୍ଡ ବି ହବ। ତ ଭାଇ ଯେମିତି କହୁଛନ୍ତି, ଆପଣ ଯଦି କିଛି ବି ଅସୁବିଧା ଅଛି, 7 ଦିନ ଭିତରେ ଆପଣଙ୍କୁ ରିଫଣ୍ଡ ବି ମିଳିଯିବ। ଆପଣ ଯଦି ସାଇଜ୍ ଏପଟ ସେପଟ ହେଲା, ଚେଞ୍ଜ କରିକି ନୂଆ ବି ନେଇପାରିବେ। ତ ସବୁ ଜିନିଷ ଭାଇଙ୍କ ପାଖରେ ଆଭେଲେବୁଲ ହିଁ ଅଛି। ତ ଭାଇ, ଆଉ ଆମର କିଛି ସ୍ପେଶାଲ ଅଫର କି କିଛି ଅଛି କି, ଯଦି ଆମ ଥ୍ରୁରୁ କିଏ ଆସିବେ?
ଆପଣଙ୍କ ଯାହା ଅଛି, ମୋ ପାଖରେ ରହୁଛି ୱାଚ୍ ରହୁଛି, ଯେମିତି ଦେଖିପାରୁଥିବେ ୱାଚ୍ ୱାଚ୍ ଆପଣ ଯାହା 1000 ଉପରେ ଯଦି ସପିଂ କରିବେ, ମାନେ ୱାଚ୍ଟା ଆପଣଙ୍କୁ ଫ୍ରି ଦିଆଯିବ।
Shopping କଲେ। ଫ୍ରି ଦିଏ, ମାନେ କେବଳ ୱାଚ୍ ନା ଆଉ ଅଲଗା କିଛି ଅଛି?
ୱାଚ୍ ବି ରହୁଛି। ୱାଚ୍ ସରିଲା ପରେ ଆପଣଙ୍କୁ ବେଲ୍ଟ ଦିଆହେବ। ବେଲ୍ଟ ଷ୍ଟକ୍ ସରିଲା, ଆମ ପାଖରେ ପରଫ୍ୟୁମ୍ ରହୁଛି, ଆସିବ।
ତ ଫାଷ୍ଟ 100 ଅର୍ଡର ଯାହା ବି ଯିଏ ଆମ ଚ୍ୟାନେଲ ଥ୍ରୁରୁ ଆସିବେ, ତ 1000 ଟଙ୍କାରେ ହିଁ ସପିଂ କରିବାର ଅଛି। ଭାଇ ଆପଣଙ୍କୁ ଘଣ୍ଟା ଗୋଟେ ଫ୍ରି ଦେବେ। ଯଦି ତାଙ୍କର ଘଣ୍ଟା ଷ୍ଟକ୍ ଆଉଟ୍ ହେଇଯାଇଥିବ, ତାହେଲେ ଆପଣଙ୍କୁ ବେଲ୍ଟ ମିଳିଯିବ। ଯଦି ବେଲ୍ଟ ବି ଷ୍ଟକ୍ ଆଉଟ୍ ହେଇଯାଇଥିବ, ୱାଲେଟ୍ କିମ୍ବା ପରଫ୍ୟୁମ୍ ଆପଣଙ୍କୁ ମିଳିଯିବ। ତ ଏଇ ହେଉଛି କଥା। ଜଲ୍ଦି ଜଲ୍ଦି ଆସିକି ଭାଇଙ୍କ ପାଖରେ ଜିନିଷ ସବୁ ଦେଖନ୍ତୁ, କିମ୍ବା ଯଦି ଆପଣଙ୍କୁ ଦରକାର ଅନଲାଇନ୍ ଅର୍ଡର କରନ୍ତୁ, କିମ୍ବା ଭାଇଙ୍କୁ ଜଷ୍ଟ ହ୍ୱାଟ୍ସଆପ୍ରେ ମେସେଜ କରିଦିଅନ୍ତୁ, ଭାଇ ଆପଣଙ୍କୁ ସବୁ ପ୍ରକାର ଷ୍ଟକ୍ ପଠେଇଦେବେ। ତ ବହୁତ ଜୋରେ ଗରମ ହେଲାଣି।
ମୁଁ ସଜେସନ୍ କରିବି, ଲୋକ ଯଦି ଆସିଯିବେ ଭଲ ହେବ, କ୍ୱାଲିଟି ଦେଖିବେ, ପିନ୍ଧିବେ।
ଆଚ୍ଛା, ହ୍ୱାଟ୍ସଆପ୍ ଉପରେ ଟ୍ରଷ୍ଟ ନ କରି ଆପଣମାନଙ୍କ ଯଦି ଡାଉଟ୍ କିଛି ବି ଅଛି, ତ ଡାଇରେକ୍ଟ ଆସି ତାଙ୍କ ଷ୍ଟୋରରେ ହିଁ ଦେଖିଦିଅନ୍ତୁ, ତାଙ୍କୁ ଫୋନ୍ କରିବେ, ଭାଇ ଯେ ଆପଣଙ୍କୁ ନେଇ ଆସିବେ। ତ ସବୁଠାରୁ ବେଷ୍ଟ ହବ ସେଟା। ଯଦି ଆପଣଙ୍କୁ କ୍ୱାଲିଟି କମ୍ପ୍ରମାଇଜ ଲାଗୁଛି କି କିଛି ବି ଇସ୍ୟୁ ଅଛି, ତାହେଲେ ଡାଇରେକ୍ଟ ଆପଣ ଷ୍ଟୋରକୁ ହିଁ ପଳେଇ ଆସନ୍ତୁ, ଏଇଠି ହିଁ ମିଳିଯିବ। ତ ବହୁତ ଜୋରେ ଗରମ ହେଲାଣି, ତ ଏତିକିରେ ବନ୍ଦ କରିବା। ତ ମୁଁ ତ ପୁରା ଆସିଥିଲି, ସବୁ ଜିନିଷ ଦେଖିକି ପଳେଇଲି, କିନ୍ତୁ କଥା ହେଉଛି ଆପଣଙ୍କୁ ଏଲ୍ ରୁ ଏମ୍ ରୁ ଏକ୍ସେଲ୍ ପର୍ଯ୍ୟନ୍ତ ହିଁ ମିଳିବ। ଡବଲ ଏକ୍ସେଲ୍, ଟ୍ରିପଲ୍ ଏକ୍ସେଲ୍ ଅବିକା ଆସିନି, ହୁଏତ ଫ୍ୟୁଚରରେ କେତେବେଳେ ଆସିପାରେ, କିନ୍ତୁ ଏକ୍ସେଲ୍ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ମିଳିବ। ବର୍ଷା ହେଉଥିଲା ତ ମଉସାଙ୍କ ଦୋକାନକୁ ପଳେଇ ଯାଇଛି। ମଉସାଙ୍କ ଦୋକାନରେ ପୁରା ଲେଗ୍ ପିସ୍ ଫେଗ୍ ପିସ୍ ଅବିକା ନୂଆ ସବୁ ଆଇଟମ୍ ଗୁଡ଼ା ସେ ଆରମ୍ଭ କରିଦେଇଛନ୍ତି। ଏଇଠି ଦେଖିପାରୁଥିବେ, ଲେଗ୍ ପିସ୍ ଗୋଟା 40 ଟଙ୍କା। ଆଉ ତାଙ୍କ ପାଖରେ ଲଲିପପ୍ ବି ଅଛି, ଲଲିପପ୍ ଗୋଟା 20 ଟଙ୍କା। ତ ଏଗୁଡ଼ା ସବୁ ପାର୍ସଲ୍ ନେଇଯାଉଛି, ଘରକୁ ଯାଇ ଖାଇବା। ତ ସେମ୍ ଆମର ସେଇ କଲେଜ କନିକା ଛକ, ଯେଉଁଠି ଆମେ ତ କରିଥିଲେ ଭିଡ଼ିଓ, ତ ସବୁ ଦେଖିଥିବ। ପୁରା ଅଲଗା ପ୍ରକାର ରହୁଛି। ମଉସା ମୋତେ 100 ଟଙ୍କାର ମାଗିଥିଲି, ସିଏ ମୋତେ 150 200 ଟଙ୍କାର ଖଣ୍ଡେ ପାର୍ସଲ୍ ଦେଇ ଦେଇଛନ୍ତି। ତ ଗାଡ଼ିଟା ମୋର ପୁରା ନଷ୍ଟ ହେଇଯାଇଛି। କାଲି ପୁଣି କଲେଜ ଯିବାର ଅଛି। ପାଣି ପୁରା ଅଲଗା ପ୍ରକାର। ଆମ ଚିକେନ୍ ମଉସାଙ୍କ ପାଖରେ ଆଜି ଖିଆ ହେଲା। ଆଉ ଘରକୁ ଯାଇ ମୁଁ ତମକୁ ଦେଖେଇଦେବି ସେ କ'ଣ କ'ଣ ସବୁ ଦେଇଛନ୍ତି ଆ ଭିତରେ। ମୁଁ ଆସିକି ପହଞ୍ଚି ଯାଇଛି ଆମ ପୁଅ ଭାଇ ଦୋକାନରେ। ଆଉ ପୁଅ ଭାଇକୁ ମୁଁ କହିଦେଇଛି ଚାରିଟା ଥଣ୍ଡା ନେଇ ଆସିବ। ଚାରିଟା ଥଣ୍ଡା ଆଉ ଏଇ ଭିତରେ ଯେଉଁ ପକୋଡ଼ା ଫକୋଡ଼ା ଅଛି, ଅଲଗା ପ୍ରକାର ଘୋଘା ହେବ, ଅଲଗା ପ୍ରକାର। ମ୍ୟାଚ୍ ଦେଖିବା, ଖାଲି ଠାକୁରଙ୍କୁ ଡାକନ୍ତୁ ଆଜି ଇଣ୍ଡିଆ ଜିତିଯାଉ। ଇଣ୍ଡିଆ ଆଜି କନସିକ୍ୟୁଟିଭଲି ଫିଫ୍ଥ ଟାଇମ୍ ଟସ୍ ହାରି ସାରିଛି। ତ ଠାକୁରଙ୍କୁ ଡାକନ୍ତୁ ଖାଲି ଇଣ୍ଡିଆଟା ଜିତିଯାଉ, ପୁରା ଗୋଟେ ଘୋଘା ହେଇଯିବ। ତ ମୁଁ ପୁରା ଗୋଟା ଓଦା, ମାନେ ଟୋଟାଲ୍ ସବୁ ଓଦା, ଭିଡ଼ିଓ କରିବାକୁ ଯାଇଥିଲି ବୋଲି ମାନେ। କିନ୍ତୁ ଆପଣମାନଙ୍କ ପାଇଁ ସେ ଯେଉଁ ଭିଡ଼ିଓଟା କରିଛି, ପୁରା ୱର୍ଥ ଇଟ୍ ଭିଡ଼ିଓ, ଯାଇକି ଟ୍ରାଏ କରିବେ ଯାହାହେଲେ ବି। ତ ଥଣ୍ଡାଟା ଖାଲି ନେଇଦେଇ ପଳେଇବା। ଆଉ ଅଧା ଲୋକ ମୋତେ କହିଲେ କି ତୁ ପୁଅ ଭାଇକୁ କାହିଁ ତୁ ତା କରୁଛୁ? କଥା ହେଉଛି କ'ଣ ନା, ଛୁଆବେଳୁ ଆମେ ପୁରା ପୁଅ ଭାଇ ଦୋକାନରେ ଆସିକି ମୁଁ ବସେ, ମାନେ ବହୁତ ଛୋଟବେଳୁ। ତ ସେତେବେଳୁ ପୁଅ ଭାଇ, ପୁଅ ଭାଇ, ପୁଅ ଭାଇ, ତାକୁ ସିଏ ହିଁ କୁହେ କି ମୋତେ ତୁ କହ, ମୋତେ ତମେ କୁହନା। ମୁଁ ତାକୁ ତମେ ଥରେ କହିଲି, ସେ କହିଲେ, ତୁ କ'ଣ ଏମିତି କଥାବାର୍ତ୍ତା ହେଉଛୁ, ରାଗିଛୁ ନା କ'ଣ? ମୁଁ କହିଲି, ନା ନା, ରାଗି ନାହିଁ ବେ, ତତେ କ'ଣ ତମେ କହିପାରିବିନି? ଏହା ହେଉଛି କଥା। ଆଉ ତ ଆମର ଆସିଗଲା ଥଣ୍ଡା ଚାରିଟା, ଆଉ ପୁଅ ଭାଇ ଧରିକି ଆଉଛି।
ତ ନେଇକି ଘରକୁ ପଳେଇବା ସାଙ୍ଗେ ସାଙ୍ଗେ। ତ ଆମର ପୁରା ବଢ଼ିଆ ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ସିଙ୍ଗଡ଼ା ଆଉ ପାଗକୁ ଏ ଆମର ଚିକେନ୍ ଲଲିପପ୍ ବି ପଳେଇ ଆସିଛି, ଚିକେନ୍ କବାବ ପଳେଇ ଆସିଛି, ଦୁଇଟା ଚିକେନ୍ ପକୋଡ଼ା ଆଉ ଢେର ସାରା ଆମର ଚିକେନ୍ ସିଙ୍ଗଡ଼ା। ତ ପାଗକୁ ଏସବୁ ଜିନିଷ ପୁରା ଅଲଗା ପ୍ରକାର ଖେଳ। ଘରକୁ ଆସି ପୁରା ଫ୍ରେଶ୍ ଫ୍ରେଶ୍ ହେଇସାରିଲେଣି। ଏବେ ଗୋଟେ ଟେଷ୍ଟ କରିଦେବା। ମ୍ୟାଚ୍ କ'ଣ 19 ଓଭର ରିଡ୍ୟୁସ୍ ହେଲାଣି, ଦୁଇଟା ୱିକେଟ୍ ପଳେଇଲାଣି। କ'ଣ ହବ କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। କିନ୍ତୁ ତମେ ଯାଇକି ଆମ ମନୀଷ ଟ୍ରେଡର୍ସ ସବୁ ଜିନିଷପତ୍ର ଅଣାଅଣି କର, ଅଲଗା ପ୍ରକାର। ମୋର ସାଇଜ୍ ନାହିଁ, ନହେଲେ ଭାଇ ମୁଁ ଯାହା ହେଲେ ବି ସାଇଜ୍ ଆଣି ତମକୁ ଦେଖେଇଥାନ୍ତି। ତ ଏଇ ହେଉଛି କଥା, ଏନ୍ଜୟ କରିବା ପୁରା ବର୍ଷା ପାଗକୁ। ଆଉ ତ ମୋ ଥଣ୍ଡା ଆସିଯାଇଛି, ଏପଟରେ ମୋ ଜିନିଷ ଆସିଯାଇଛି, କିନ୍ତୁ ମ୍ୟାଚ୍ ହିଁ ଦେଉନାହିଁ। ବର୍ଷା ଲାଗି ମ୍ୟାଚ୍ କ୍ୟାନସଲ୍। ତ କାହିଁ ଲାଗୁନି ଆଉ ମ୍ୟାଚ୍ ଫ୍ୟାଚ୍ ହେଲା ଭଳିଆ। ଆଉ ଖିଆ ପିଆ ବି ଆମର ସରିଗଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଆପଣଙ୍କର ଆଉ କିଛି କ୍ୱେରିଜ୍ ଅଛି, ମୋତେ କମେଣ୍ଟରେ ପଚାରି ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିଦେବି। ଆଉ ଆପଣ ତ ଦେଖିଲେ ଜିନିଷ କ'ଣ କ'ଣ କେମିତି। ମୁଁ କିନ୍ତୁ କହୁ ଗୋଟେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯଦି ନିଜେ ଯାଇକି ସେଠି ଦେଖିଦେବେ, ତାହେଲେ ବେଶୀ ଭଲ ହେବ। କାରଣ ଏମିତି ମୁଁ ଆପଣଙ୍କୁ ଦେଖେଇଲେ ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ, ଆପଣ ଯଦି ଭାଇକୁ ଡାଇରେକ୍ଟ କଲ୍ କରିଦେବେ, ସେ ଆପଣଙ୍କୁ ପଠେଇଦେବେ କ୍ୟାଟଲଗ୍ ହେରିକା, ଇଏ ସିଏ ଯାହା ବି ଆପଣ ଚାହିଁବେ ସେ ପଠେଇଦେବେ। କିନ୍ତୁ ଆପଣ ଯଦି ପର୍ସନାଲି ଭିଜିଟ୍ କରିଦେବେ, ତାହେଲେ ଟିକେ ବେଶୀ ଭଲ ହେବ। ଆଉ ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।